Hello friends, welcome back to my channel. ଆଜି ଆମେ 36 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା। ଦେଖନ୍ତୁ, ମୁଁ ଏଇ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ଟି ତିଆରି କରିଛି। ଏହାର ଫିଟିଂ ବହୁତ ସୁନ୍ଦର ହେଇଛି ଏବଂ ତା'ର ଫିଟିଂଟା ବିଲକୁଲ ଯେମିତି କଟୋରୀ ବ୍ଲାଉଜ୍ ପରି ହୋଇଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଆଉ ତା'ର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ କେତେ ସୁନ୍ଦର ଭାବେ ହୋଇଛି। ମୁଁ 100% ଗ୍ୟାରେଣ୍ଟି ଦେଉଛି, ମୁଁ କହିଥିବା ପ୍ରୋସେସ୍ ହିସାବରେ ଆପଣ ଯଦି ବନେଇବେ, ବ୍ଲାଉଜ୍ଟି ବହୁତ ସୁନ୍ଦର ବନିବ। ଚାଲନ୍ତୁ, ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଏଇଟା ମୁଁ ଅସ୍ତ୍ର କପଡ଼ା ନେଇଛି। ଦେଖନ୍ତୁ, ମୁଁ ବାସ୍ ଗୋଟାଏ ଫୋଲ୍ଡ କରିଛି। ତାପରେ ଏଇଠି କପଡ଼ାଟା ଦେଖନ୍ତୁ ସିଧା ନାହିଁ, ତ ମୁଁ ଫାଷ୍ଟ କପଡ଼ାଟାକୁ ସିଧା କରିଛି। ଏମିତି ଗୋଟେ ଲାଇନ୍ ପକାଇ ଦେଇକିରି, କପଡ଼ାଟା ତେର୍ଛା ଅଛି ତ ସେଥିପାଇଁ ଆମେ ଯେତେବେଳେ ହେମ୍ ସିଲେଇ କରିବା ଆମକୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସିଧା କରିଛି। ତାପରେ ଲମ୍ବ ଅଛି 14 ଇଞ୍ଚ, ମୁଁ 1 ଇଞ୍ଚ ବ୍ୟାକ୍ ସାଇଡ଼୍ ପାଇଁ ଏକ୍ସଟ୍ରା ନେଇଛି, ତ 15 ଇଞ୍ଚରେ ଏଇଠି ମୁଁ ଚିହ୍ନ ଦେଇଛି। ତାପରେ ଏବେ ଆମେ ସୋଲ୍ଡରର ଚିହ୍ନ ନେବା। ଆମେ ଯେହେତୁ ଡିପ୍ ନେକ୍ରେ କରୁଛେ, ତ ସୋଲ୍ଡର ଏଠି ଆମେ 5.5 ଇଞ୍ଚ ରଖିବା। ତାପରେ ଆମେ ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ପାଇଁ ମୁଁ ଏଠି 5.75, ମାନେ 6 ଇଞ୍ଚରୁ ଟିକେ କମ୍ ମୁଁ ନେଇଛି। ବେଶୀ ଆର୍ମ ହୋଲ୍ ରଖିଲେ ଆମର କାଖ ପାଖରେ କପଡ଼ା ଜମା ହେବ। ଏଇଠି ଲାଇନ୍ଟେ ଟାଣିଲି। ତାପରେ ଆର୍ମ ହୋଲ୍ର ଗୋଲ ସେପ୍ ପାଇଁ ଏଠି ମୁଁ 1.2 ୟା 3ରେ ଆପଣ ଚିହ୍ନ ଦେଇପାରିବେ, ପୁରା 1.5 ଇଞ୍ଚ ନେବେନି, ସେଥିପାଇଁ ବି ଆମର କାଖ ପାଖରେ କପଡ଼ା ଜମା ହୁଏ। ତାପରେ ଏଇଠି ଆମର ଗୋଲ ସେପ୍ଟା ଦେଇଦେବା। ଗୋଲ ସେପ୍ ଦେଇକିରି ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚ ମୁଁ କେମିତି ସେପ୍ ଦେଲି। ଏଇଠି ବି ଆମର କାଖ ପାଖରେ କପଡ଼ା ଜମା ହୁଏ, ତ ସେଥିପାଇଁ ଏଇ ସେପ୍ଟା ନିହାତି ଦେବେ। ତାପରେ ଆମର ଚେଷ୍ଟ ଅଛି 36, ତା ଚାରି ଭାଗରୁ ଭାଗେ 9 ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଦେଲି। ତାପରେ ଏଇଟା ମୁଁ ବହୁତ ଡିପ୍ ରଖୁଛି, 10.5 ଇଞ୍ଚ, ତ ସେଥିପାଇଁ ନେକ୍ ୱିଡ଼୍ଥ ରଖିଛି 2 ଇଞ୍ଚ, 2 ଇଞ୍ଚ ରଖିଛି। ଆଉ ବେକଟା ରଖିଛି ମୁଁ ଏଠି ବେକର ଲମ୍ବା 10.5 ଇଞ୍ଚ ଆଉ ଚଉଡ଼ାଟା ରଖିଛି ମୁଁ ଏଠି 3 ଇଞ୍ଚ। ତ ଏଇଠି ଲାଇନ୍ ପକାଇ ଆପଣ ଯେମିତିଆ ସେପ୍ ଚାହିଁଲେ କରିପାରିବେ। ତାପରେ ଏବେ ଆମର ଯେଉଁ ତଳ ଯେଉଁ ଚିହ୍ନଟା ମୁଁ ଉପରେ ରଖିଛି 11, ତାଠୁ ବାସ୍ ହାଫ୍ ଇଞ୍ଚ କମେଇଦେଲି, ଏଇଠି ଲାଇନ୍ଟେ ଟାଣିଦେଲି। ତାପରେ ଏବେ ଆମର ଏଇଠି 5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଠି ଆମର ଯେଉଁ ଟକ୍ସଟା ପଡ଼େ ସେଥିପାଇଁ ଦେଲି। ଆଉ ଉପରକୁ ମୁଁ 4 ଇଞ୍ଚରେ ଚିହ୍ନ ଦେଲି। ଏଠି 1 ଇଞ୍ଚ ଆମର ଟକ୍ସର ଚିହ୍ନ ଦେଇଦେଲି, ଏପଟେ ହାଫ୍ ଇଞ୍ଚ, ଏପଟରେ ହାଫ୍ ଇଞ୍ଚ। ଏବେ ଆମେ ଏଠି ଯେହେତୁ ଡିପ୍ ନେକ୍ରେ କରୁଛେ, ଏଠି 2 ପଏଣ୍ଟ ଆମେ କାନ୍ଧ ଡାଉନ୍ କରିଦେବା, ନହେଲେ ଆମର କାନ୍ଧ ଖସିବ। ତ ଏଇଠି ଆମେ ଏଠି ବେକ ଆଡ଼ୁ କାନ୍ଧ 2 ପଏଣ୍ଟ ଆମେ ଏଠି ଡାଉନ୍ କରିଦେଲେ। ଆମର ଏଇଟା ବ୍ୟାକ୍ ସାଇଡ଼୍ଟା ଏବେ ରେଡ଼ି ହେଇଯାଇଛି। ଆମେ ତାକୁ କଟିଂ କରିଦେବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ କଟିଂ କରୁଛି। ଏଇ ଆମର ବ୍ୟାକ୍ ସାଇଡ଼୍ଟା ରଖିକିରି ଆମର ଫ୍ରଣ୍ଟ ସାଇଡ଼୍ଟା କଟା ହେବ। ତ ଦେଖନ୍ତୁ, ଏବେ ଏଇ କପଡ଼ାଟାକୁ ଆଉ ଟିକେ ମୁଁ ଚଉଡ଼ା ବାସ୍ କରିଦେଇଛି। ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ ଟିକେ ଚଉଡ଼ା ଦରକାର। ଆଉ ବାକି ଯେଉଁ ତଳ ପଟରେ ଆମର ବ୍ୟାକ୍ ସାଇଡ଼୍ଟା କଟା ହେଇଥିଲା, ତାର ଉପର ପଟରେ ଆମର ଫ୍ରଣ୍ଟ ସାଇଡ଼୍ଟା କଟା ହେବ। ତ ଏବେ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ଟା ଏଇଠି ରଖିଲି। କପଡ଼ାଟା ଯେମିତି ନ ହଲିବ, ମୁଁ ଆ ଉପରେ ଗୋଟେ କଇଁଚିଟା ଖାଲି ଦେଖନ୍ତୁ ଥୋଇଦେଲି। ତାପରେ ଆମେ ଚିହ୍ନ ଦେବା। ଯେମିତି ଆମର ଚିହ୍ନ ଅଛି, ଆମେ ସେମିତି ଫାଷ୍ଟ ଦେଇଦେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ହେଇଗଲା ଆଉ ଫ୍ରଣ୍ଟ ସାଇଡ଼୍ରେ ଆଉ 1 ଇଞ୍ଚ, ମାନେ ଟୋଟାଲ୍ ଏଠି ଆମର 2 ଇଞ୍ଚ ଏକ୍ସଟ୍ରା ହେଇଗଲା। ତ ଏଠି ଆମେ ଚିହ୍ନ ଦେଇକି ଏଇ କପଡ଼ାଟିକୁ ଉଠେଇଦେବା। ଏବେ ଆମେ କ'ଣ କରିବା? ଆର୍ମହୋଲ୍ର ଚିହ୍ନଟା ଆମେ ଆଉଥରେ ଦେବା। ତ ଆର୍ମହୋଲ୍ ଏଠି ଆମର କେତେ ଥିଲା, ସେମିତି କରିବେ। ମୁଁ ଆଉ ଗୋଟେ ପ୍ରୋସେସ୍ରେ କହିଥିଲି, ନହେଲେ ଏଇଠି ବି ଆପଣ ଚାହିଁଲେ କରି ଦେଖନ୍ତୁ। ଏଇଠି 2 ଇଞ୍ଚ ଆମର ଏଇଟା ଯେଉଁ ସିଲେଇର ଚିହ୍ନ, ବାକି ଏଇଠି ହାଫ୍ ଇଞ୍ଚ ଆମେ କମ୍ କରିଦେଲେ। ଦେଖନ୍ତୁ, କେଉଁଠୁ ମୁଁ କମ୍ଟା କଲି ଆପଣ ଦେଖନ୍ତୁ। ଏଇଟା ଆମର ଆର୍ମହୋଲ୍ର କମ୍ ସେପ୍ ହେଇଗଲା। ତାପରେ 2 ଇଞ୍ଚ ଆମର ନେକ୍ ୱିଡ଼୍ଥ ନେଇଛେ ଆଉ ବେକର ଲମ୍ବା ପାଇଁ ମୁଁ ଏଠି 6.5 ଇଞ୍ଚ ନେଇଛି ଆଉ ଚଉଡ଼ାଟା 2.5 ଇଞ୍ଚ ନେଇଛି। ଏଇଠି ଆମେ ଗୋଲ ସେପ୍ଟା କରିଦେବା। ଆପଣ ଚାହିଁଲେ ଅନ୍ୟ ସେପ୍ ବି ଏଥିରେ ପାନ୍ ସେପ୍ ବି କରିପାରିବେ। ତ ଏଇଠି ମୁଁ ଗୋଲ ସେପ୍ଟା କରିଦେଲି। ଏବେ ଫ୍ରଣ୍ଟ ସାଇଡ଼୍ରେ ବି ଆମର କାନ୍ଧ ଟିକେ ଡାଉନ୍ କରିଦେବା। ଆମର ଯେହେତୁ ବ୍ୟାକ୍ ସାଇଡ଼୍ରେ ହେଇଛି, ତ ସେଥିପାଇଁ ଆମେ ଡାଉନ୍ କରିଦେଲେ। ଏବେ ଆମେ ଟକ୍ସ ପଏଣ୍ଟର ଚିହ୍ନ ଦେବା। ତ ଏଇଟା ଆମର 36 ସାଇଜ୍, 36ର ଚାରି ଭାଗରୁ ଭାଗେ ହେଉଛି 9 ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍, 1 ଇଞ୍ଚ ଏକ୍ସଟ୍ରା, ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍। ତ ଟୋଟାଲ୍ ଏଠି 10.5 ଇଞ୍ଚରେ ଆମେ ଏଠି ଟକ୍ସ ପଏଣ୍ଟଟା ଲଗେଇଲେ। ତାପରେ ଏପଟ ସାଇଡ଼୍ରୁ ବି ଆମର ଆଉ ଗୋଟେ ଚିହ୍ନ ଦିଆ ହୁଏ। ସେଇଟା ଆମର ଦିଆଯାଏ କ'ଣ, ଫୁଲ୍ ବଷ୍ଟଟା ଆମର ଯେତିକି ଥାଏ ତା ସେଇ ହିସାବରେ ତାର 10 ଭାଗରୁ ଭାଗେ। ତ ଏଇଟା ଆମର 36 ସାଇଜ୍ର ବ୍ଲାଉଜ୍, ତାର ଫୁଲ୍ ବଷ୍ଟଟା 38 ନହେଲେ 40 ଭିତରେ ହେଇଥାଏ। ତ ମୁଁ ଏଇଠି 38ର ନେଇଛି। ତ 38ର ଫୁଲ୍ ବଷ୍ଟ 10 ଭାଗରୁ ଭାଗେ ହେଉଛି 3.8।
ତ ମୁଁ ଏଇଠି 3.8ରେ ଗୋଟେ ଚିହ୍ନ ଦେଲି। ଏଇ ଯେଉଁ ଷ୍ଟାରଟା କଲି 3.8ରେ କଲି। ତାପରେ ଆମେ ତଳେ ଆଉ ଗୋଟେ ଚିହ୍ନ ଦେବା। ଏଇଠି ଦେବା ଆମର ଯେତିକି ଆମର ଚେଷ୍ଟ ସାଇଜ୍ ତାର 10 ଭାଗରୁ ଭାଗେ। ତ ଆମର ଚେଷ୍ଟ 36, ତାର 10 ଭାଗରୁ ଭାଗେ ହେଉଛି 3.6। ତ ଏଇଠି 3.6 ଦେଲେ ଆମର ଯେଉଁ ଲାଇନ୍ଟା ଏଇଟା ପକାଇବା ଟିକେ ତେର୍ଛାରେ ଯେମିତି ପଡ଼ିବ, ସେଇ ହିସାବରେ ଆମର ସେଇ ଚିହ୍ନଟା ଦିଆହେଲା। ତ ଏଇ ଲାଇନ୍ଟା ଟିକେ ଆମର ତେର୍ଛାରେ ପଡ଼ିଲା। ଏବେ ଏଇଟା ପରେ ଆମର ଏଠି ଯେଉଁ ପପ୍ଟା ଯେଉଁ ତିଆରି ହୁଏ, ପପ୍ ପାଇଁ ଏଠି ଆମର ଚିହ୍ନଟା ଦେବା। ତ ଆପଣଙ୍କର ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ ବହୁତ ହେଭି ଆପଣଙ୍କର ପପ୍ ଅଛି, ତ ଆପଣ ଏଠି 3 ଇଞ୍ଚରେ ଦେଇପାରିବେ। ମୋର ଏଠି ପପ୍ଟା ଟିକେ କମ୍ ହେଭି ଅଛି, ତ ସେଥିପାଇଁ ମୁଁ ଏଠି 2.5 ଇଞ୍ଚରେ ଦେବି। ଆପଣ ଭାବନ୍ତୁନି କି 3 ଇଞ୍ଚରେ ଦେଲେ କିଛି ଖରାପ ହେବ ବ୍ଲାଉଜ୍, ତ ଜମାରୁ ବି ଖରାପ ହେବନି। ତାପରେ ଏଠି କିନ୍ତୁ 2 ଇଞ୍ଚରେ ଚିହ୍ନଟା ଦେବେ। ଏ ଯେଉଁ ଉପରକୁ ଯେଉଁ ଚିହ୍ନଟା ସେଇଟା 2 ଇଞ୍ଚରେ ଦେବେ, ଆଉ ପପ୍ ପାଇଁ 3 ଇଞ୍ଚରେ ଦେବେ ଯଦି ଆପଣଙ୍କର ହେଭି ଚେଷ୍ଟ ଅଛି, କପ୍ ସାଇଜ୍ଟା ଆପଣଙ୍କର ହେଭି ଅଛି। କିନ୍ତୁ ମନେ ରଖିବେ, ଯେତିକି ଇଞ୍ଚ ଏଠି ଆପଣ କଟିଂ କରିବେ ସେପଟରେ ସେତିକି ଇଞ୍ଚ ବଢ଼େଇବେ। ଏଠି ମୁଁ ଦେଖନ୍ତୁ, ଏଠି ମୁଁ ତାପରେ ପ୍ରିନ୍ସେସ୍ କଟ୍ର ଯେଉଁ ଚିହ୍ନଟା ଏଠି ଦେଇଦେଲି। ତାପରେ ଆମେ କ'ଣ କରିବା, ଏଇଠି ଚିହ୍ନଟା ଏମିତି ଭଲ ଭାବେ ଦେଇଦେବା। ତାପରେ ଏଠି ଆମେ ଡଟ୍ ଡଟ୍ କରିକିରି ଆମେ ଏଇ ଯାଏଁ ସେପ୍ଟା ଦେବା। ତ ଏବେ ଦେଖନ୍ତୁ, ଏଇଠି ରଖିକିରି ଆପଣଙ୍କର ଯେଉଁଠି 5 ଇଞ୍ଚ ହେଉଛି ସେଇଠି ଗୋଟେ ଚିହ୍ନ ଦେବେ। ଆପଣ ଏଇ ମୁଁ ଯେଉଁ କହିଥିବା ପ୍ରୋସେସ୍ ହିସାବରେ କରନ୍ତୁ, ଆପଣଙ୍କର ଏକଦମ ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ଡଟ୍ ଡଟ୍ କରି ଫାଷ୍ଟ ଚିହ୍ନ ଦେଇଦେବେ, ତାପରେ ଏମିତି ସେପ୍ଟା ଭଲ ଭାବେ ଏମିତି ଦେଇଦେବେ। ଇଏ ଆମର ପ୍ରିନ୍ସେସ୍ କଟ୍ର ଏଇଠି ସେପ୍ ହେଇଗଲା। ତାପରେ ଏଠି ଆମେ ଯେହେତୁ 2.5 ଇଞ୍ଚର କପଡ଼ା କଟିଂ ହେଇଯିବ, ତ ଆମର ଏପଟରେ ଆମକୁ ବଢ଼େଇବାକୁ ପଡ଼ିବ 2.5 ଇଞ୍ଚ। ତ ଏପଟରେ ଦେଖନ୍ତୁ, ଏପଟରେ ଆମେ ଫାଷ୍ଟ ଉପରେ ବଢ଼େଇବା 0.75, ମାନେ 1 ଇଞ୍ଚରୁ ଟିକେ କମ୍ ବଢ଼େଇବା, କାରଣ ଏଠି ବି ତ ଜଏଣ୍ଟ ହେବ। ତ ସେଥିପାଇଁ 1 ଇଞ୍ଚରୁ ଟିକେ କମ୍ ଆମେ ଏଠି 0.75 ମୁଁ ଏଠି ଏକ୍ସଟ୍ରା ନେଲି। ଆଉ ତଳେ ଏଠି ମୁଁ 2.5 ଇଞ୍ଚର ଯେଉଁ ଟକ୍ସଟା କଲି, ତ ଏଠି ମୁଁ 2.5 ଇଞ୍ଚ ତଳେ ବଢ଼େଇଲି। ଆପଣ ଯଦି 3 ଇଞ୍ଚର ପପ୍ଟା କରିବେ ତାହେଲେ ଏଠି 3 ଇଞ୍ଚ ବଢ଼େଇବେ। ତ ଏଇଠି ଲାଇନ୍ଟେ ମୁଁ ଟାଣିଲି, ଏମିତି ତେର୍ଛାରେ ଲାଇନ୍ଟା ଟଣା ହେଲା। ତାପରେ ଆମର ଦେଖନ୍ତୁ, ଏଇଠି ଯେଉଁ 1 ଇଞ୍ଚ ଆମର ଏକ୍ସଟ୍ରା ଯାଇଛି, ଆମର ଏଇଠି ଦେଖନ୍ତୁ, ଏଇଠି 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ତ ଏଠି ଉପରେ ରଖିକିରି ଆମର ତେର୍ଛା ଯେଉଁ ଆମର ଦେଖିବେ ଏଇଠି ରଖିକିରି 1 ଇଞ୍ଚ ଆମର ଚିହ୍ନ ଦିଆହେବ। ଦେଖନ୍ତୁ, ଏଇଠି 1 ଇଞ୍ଚରେ ମୁଁ ଚିହ୍ନ ଦେଲି। ଏଇ ଯେଉଁ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଛେ ସେଇଠି ଏଇଟା ଆଡ଼ଜଷ୍ଟ ହେବ। ଦେଖନ୍ତୁ, ଏଇଠି 1 ଇଞ୍ଚର ଚିହ୍ନ ଦେଲି, ଏପଟରେ ବି ଦେଲି, ଆପଣ ଚାହିଁଲେ ସେପଟ ସାଇଡ଼୍ରେ ବି ଦେଇପାରନ୍ତୁ। ମୁଁ ଏଠି କିନ୍ତୁ କ'ଣ କରିବି ଦେଖନ୍ତୁ, ଏଇ ପ୍ରୋସେସଟା ଆପଣ ମନେ ରଖିବେ। ଏଇଠି ଯେଉଁ ଷ୍ଟାରଟା ଚିହ୍ନ ଦେଇଛି, ଏଠି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବେ ଆଉ ଏଇଠି ଲାଇନ୍ଟେ ବନିବେ। ଏଇଠି ଏଇ ପ୍ରୋସେସରେ ଆପଣ କରନ୍ତୁ, ଯେମିତି କଟୋରୀ ବ୍ଲାଉଜ୍ ଭଳିଆ ଆପଣଙ୍କର ଏଇ ବ୍ଲାଉଜଟି ବନିବ। ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ ହାଫ୍ ହାଫ୍ ଇଞ୍ଚର ଟକ୍ସଟା ସେଇଠି ଆପଣ ଦେବେ। ମୁଁ ସିଲେଇ କଲାବେଳେ ଦେଖେଇବି କେମିତି ସେ ଟକ୍ସଟା ଦେବେ। ତ ଏବେ ଚାଲନ୍ତୁ କଟିଂ କରିଦେବା। ଆପଣଙ୍କର ସେଇ ଟକ୍ସଟା ଦେଲେ ଆପଣଙ୍କର ଯେମିତି କଟୋରୀ ବ୍ଲାଉଜ୍ର ତିଆରି ହୁଏ, ଆପଣଙ୍କର ପପ୍ଟା ବହୁତ ଭଲ ଭାବେ ବନିବ। ସେଇ ଯେଉଁ ଟକ୍ସଟା ଦେଲି, ତ ଆପଣ ଏଇ ହିସାବରେ କପଡ଼ା କଟିଂ କରିବେ। ଦେଖନ୍ତୁ, କଟିଂ ହେଇଗଲା। ବାକି ଏଇ କଟିଂ ଗୁଡ଼ା ବି ଆମେ କରିଦେବା। ତାପରେ ଆମେ ହାତ କଟିଂ କରିବା। ଦେଖନ୍ତୁ, ମୁଁ 4ଟା କରିଛି, 4ଟା ପିସ୍ ହେଇଛି, ଆମର 2ଟା ହାତ ବାହାରିବ। ତ ବ୍ୟାକ୍ ସାଇଡ଼୍ଟା ନେବା, ବ୍ୟାକ୍ ସାଇଡ଼୍ଟା ଏଇଠି ରଖିକି ମାପିଦେବା। ଆମର କେତେ ହେଲା? 8.5 ଇଞ୍ଚ। ଆଉ ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେବା ଚଉଡ଼ାଟା। ତ ଏଠି ମୁଁ 9.5 ଇଞ୍ଚରେ ଚିହ୍ନଟା ଦେଇଦେଲି, ଏଇଠି ଲାଇନ୍ଟା ପକାଇଦେଲି। ଆମର ହାତର ଚଉଡ଼ାଟା 9.5 ଇଞ୍ଚ ରଖିଲି, ଆଉ ଲମ୍ବଟା ମୁଁ ଏଠି 6 ଇଞ୍ଚ ରଖିଛି। 1 ଇଞ୍ଚ ମୋର ସିଲେଇରେ ଯିବ ଆଉ 5 ଇଞ୍ଚ ରହିବ। ଆଉ ଏଠି ଉପରକୁ ରଖିକି 2.5 ଇଞ୍ଚରେ ଚିହ୍ନ ଦେଇଛି, ଲାଇନ୍ଟେ ପକାଇଛି, ଆଉ ଏଠି 8 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି। ଆଉ ଏଠି ରଖିକିରି 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇଠୁ ଆମର ହାତର ସେପ୍ଟା ଡାଉନ୍ ହେବ। ଏଠି ତଳକୁ ଟିକେ ଡାଉନ୍ କଲି, ଆଉ ଏଠି ଆର୍ମ ହୋଲ୍ର ସେପ୍ଟା ମୁଁ ଦେଇଦେଲି। ଆଉ ଏଠି ମୋହରି ପାଇଁ ଚିହ୍ନ ଦେଲି 6 ଇଞ୍ଚ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍, ଏଇଠି ଲାଇନ୍ଟେ ଦେଇଦେଲି। ଏବେ ଚାଲନ୍ତୁ ହାତର ଆମର କଟିଂଟା କରିଦେବା। ଦେଖନ୍ତୁ, ହାତର କପଡ଼ା କଟିଂ ହେଇଗଲା। ଏଇଟା ଆର୍ମ ହୋଲ୍ର କପଡ଼ାଟା କଟିଂ କରିଦେଲେ। ଏବେ ପ୍ରଥମେ ଦେଖନ୍ତୁ, ଏଇଠି ବର୍ଡ଼ରଟା ଅଛି ବୋଲି ମୁଁ ହାତଟା ଅଧ ଅଧ ଇଞ୍ଚ ଏକ୍ସଟ୍ରା ନେଇକି କଟିଂ କରିଦେଲି। ବାକି ସବୁ ପାର୍ଟ ଗୁଡ଼ାକ ମୁଁ ସଜାଡ଼ି ରଖିଦେଇଛି, ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକିରି ବାକି ସବୁ ପାର୍ଟ ଗୁଡ଼ାକ ମୁଁ କଟିଂ କରିଦେଉଛି। ଦେଖନ୍ତୁ କେଉଁଭଳି ଭାବେ ମୁଁ କଟିଂ କରୁଛି।